ତାଜମହଲରେ ଦେଖାଦେଇଛି ବିରାଟ ଫାଟ। ଗମ୍ବୁଜରୁ ଗଳୁଛି ପାଣି, ଉଠୁଛି ଅନାବନା ଗଛ, ଯାହାକୁ ଦେଖି ନିରାଶ ହେଲେ ପର୍ଯ୍ୟଟକ। ସୋସିଆଲ ମିଡିଆରେ ଫଟୋ ଭିଡିଓ ହେଲା ଭାଇରାଲ। ଆକ୍ସନ ମୋଡ୍ରେ ଏଏସ୍ଆଇ। ପ୍ରେମର ପ୍ରତୀକ କୁହାଯାଉଥିବା ବିଶ୍ୱ ପ୍ରସିଦ୍ଧ ତାଜମହଲରେ ଦେଖାଦେଇଛି ଫାଟ। ମୁଖ୍ୟ ଗମ୍ବୁଜରୁ ଗଳୁଛି ପାଣି, ଉଠିଛି ଅନାବନା ଗଛ। ବିଶ୍ୱର ନିଖୁଣ କାରିଗରୀ ଭିତରେ ଧଳା ମାର୍ବଲରେ ନିର୍ମିତ ଆଗ୍ରାର ତାଜମହଲ ହେଉଛି ଅନ୍ୟତମ। ତାଜମହଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକମାନେ ଆସିଥାନ୍ତି। ହେଲେ ପ୍ରେମର ପ୍ରତୀକ କୁହାଯାଉଥିବା ତାଜମହଲ ଏବେ ହୋଇପଡ଼ିଛି ଜଳମଗ୍ନ। ପାଖ ବଗିଚାରେ ମଧ୍ୟ ଭରି ରହିଛି ପାଣି। ଶାହଜାହାନଙ୍କ କବରରେ ପାଣି ପଶିଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ନିରାଶ ହୋଇପଡ଼ିଛନ୍ତି ପର୍ଯ୍ୟଟକ। ତାଜମହଲରେ ଫାଟ ସୃଷ୍ଟି ହେବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପର୍ଯ୍ୟଟକମାନେ ତାଜମହଲର ଭିଡିଓ ସେୟାର କରିବା ପରେ ତତ୍ପର ହୋଇପଡ଼ିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। କେଉଁ ସ୍ଥାନରୁ ପାଣି ଗଳୁଛି ଏବଂ କେଉଁ ଗମ୍ବୁଜରୁ ଅନାବନା ଗଛ ଉଠିଛି, ସେସବୁକୁ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ କରାଯାଇଛି। ଖୁବ୍ ଶୀଘ୍ର ଏହାର ମରାମତି କରାଯିବା ନେଇ ସୂଚନା ଦେଇଛି ଏଏସ୍ଆଇ।
8 से 10 दिन के इंटरवल में कुछ कुछ मॉन्यूमेंट में, जैसे आगरा फोर्ट या फतेहपुर सीकरी, वहाँ एक लंबा स्पैन हो जाता है, वहाँ आपको थोड़ा बड़े पेड़ दिखाई देते हैं। लेकिन ताजमहल चूंकि मार्बल सरफेस है, यहाँ जैसे ही दो पत्तियाँ आपको दिखाई देती हैं, वो दिखने लगता है, इमीडिएट हम उसको हटा लेते हैं।
Bureau report, Odisha Bhaskar.